ଏଇ, କହ କହ, ଆଉ କିଏ କିଏ ଅଛନ୍ତି ତୋ ସାଙ୍ଗରେ? କହ।
କେହି ନାହାନ୍ତି।
କହ ନହେଲେ।
ସେ ଅମୀର।
କୋଉ ଅମୀର? କୋଉ ସୌଦାଗର?
ସେ ଯିଏ ଆପଣଙ୍କଠୁ ହୀରା ମାଗିକି ଦେଖିଥିଲା।
ମାନେ ତୁ ତା କହିବା ଅନୁସାରେ ମତେ ହତ୍ୟା କରିବାକୁ ଆସିଥିଲୁ?
ସେ ଆମକୁ ଗୋଟେ ବହୁତ ବଡ଼ ଦାମ ଦେବାକୁ କଥା ଦେଇଥିଲା।
ମାନେ ପୁରସ୍କାର। ଏବେ ମୁଁ ସେ ପୁରସ୍କାର ତତେ ଦଉଛି।
ସବୁଠୁ ବଡ଼ ଗୁପ୍ତଧନ, ସବୁଠୁ ବଡ଼ ଗୁପ୍ତଧନ ମୋର।
ଏ ଛୁରୀରେ ମୋ ଜୀବନ ଯିବାର ଥିଲା, କିନ୍ତୁ ଭୁଲରେ ତମ ସାଥୀମାନେ ମରିଗଲେ। ଆଉ ଏବେ ଏ ଛୁରୀରେ ତମ ଜୀବନ ଯିବ। ବନ୍ଧୁମାନେ, ଯାତ୍ରୀ ଭାଇମାନେ, ଇଏ ବହୁତ ଖୁସିର କଥା ଯେ ଆଜି ମୋର ଏ ଜାହାଜରେ ସବୁ ଦେଶର ନାଗରିକମାନେ ଯାତ୍ରା କରୁଛନ୍ତି। ହିନ୍ଦୁ ବି, ଇରାନୀ ବି, ଆଫ୍ରିକୀ ବି, ଜାପାନୀ ବି, ଆମେରିକୀ ବି ଆଉ ଚୀନୀ ବି। କହିବାର ଅର୍ଥ ଏହା ଯେ ଆଜି ଏ ଜାହାଜରେ ପୃଥିବୀର ସବୁ ଦେଶର ଲୋକମାନେ ମିଳିମିଶି ଯାତ୍ରା କରୁଛନ୍ତି। ଆଉ ଅଧିକ ଖୁସିର କଥା ହେଲା, ପ୍ରତି ଦେଶର କଳାକାର ଏଠି ଉପସ୍ଥିତ। ଆଉ ଆମ ପାଖରେ ସମୟ ହିଁ ସମୟ। କହନ୍ତି ଯେ କଳା ଆଉ କଳାକାର ଗୋଟେ ଏମିତି ଜିନିଷ ଯାହାର କୌଣସି ଧର୍ମ, କୌଣସି ସମ୍ପ୍ରଦାୟ, କୌଣସି ସୀମା ନଥାଏ।
ଇଏ ଏକ ଏମିତି ଯାଦୁ ଯାହା ଜଣେ ମଣିଷକୁ ଅନ୍ୟ ଜଣେ ମଣିଷର ନିକଟତର କରିଥାଏ। ତେବେ ସୁଯୋଗର ଲାଭ କାହିଁକି ନ ଉଠେଇବା ଆଉ ପରସ୍ପରକୁ ନିକଟରୁ କାହିଁକି ନ ଦେଖିବା? କଣ ସାଙ୍ଗମାନେ, କଣ କହୁଛ? ତେବେ ଆଜିର ଏ ଖୁସିର ଆରମ୍ଭ ଆମେ ଛୋଟ କଳାକାରଠୁ ଆରମ୍ଭ କରିବା। ବନ୍ଧୁ, ଆରମ୍ଭ କର।
Y a de la musique dans l'île des tropiques. Voyez comment on danse pour que ça recommence. Welcome all of you au clair de la lune. Viens danse le Sega, que t'es magnifique. Roule-toi, bouge-toi, roule-toi, bouge-toi, roule-toi. Oui, t'es fantastique. Roule-toi, bouge-toi comme ci, comme ça. C'est la leçon du Sega. Roule-toi, bouge-toi, roule-toi, bouge-toi. Oui, t'es magnifique. Comme ça, comme ci, comme ça, c'est la leçon du Sega. Sega rose bois, mais ça même Sega rose bois. Sega rose bois, mais nous dans ça dans nous la cour.
Sinbad, ଏବେ ବି ସମୟ ଅଛି, ଫିଙ୍ଗିଦେ ସେ ହୀରା। ମୁଁ ଆଗରୁ ବି କହିଥିଲି ସେ ହୀରା ଅଶୁଭ।
ଆଉ ମୁଁ ବି କହିଥିଲି ଯେ ଖୁଦାଙ୍କ ନିର୍ମିତ କୌଣସି ବି ଜିନିଷ ଅଶୁଭ ନୁହେଁ। କେବେ କେବେ ବିଷ ବି ଔଷଧର କାମ କରିଥାଏ।
ତମେ ବି ବୁଡ଼ିବ ଆଉ ତମ ସାଙ୍ଗରେ ସମସ୍ତଙ୍କୁ ନେଇ ବୁଡ଼ିବ, ଦେଖିବ।
କେହି ବି ବୁଡ଼ିବେନି, କେହି ବି ବୁଡ଼ିବେନି, କେହି ବୁଡ଼ିବେନି।
ମୁଁ ତମକୁ କହୁଛି, ସେ ହୀରା ଫୋପାଡ଼ି ଦିଅ, ଫୋପାଡ଼ି ଦିଅ ସେ ହୀରା।
ସେ ହୀରା, ନହେଲେ ଆମେ ତମକୁ ଉଠେଇକି ଫୋପାଡ଼ି ଦବୁ ସେଠିକି।
ଏ ଜାହାଜ ଝଡ଼ ବାତ୍ୟାରେ ପଡିଯାଇଛି। ଯଦି ମୁଁ ସେ ହୀରା ଫୋପାଡ଼ି ବି ଦିଏ, ତେବେ ବି ଆମେ ବଞ୍ଚି ପାରିବୁନି।
ଏବେ ଆମେ ସମସ୍ତେ ମିଶି ଖୁଦାଙ୍କୁ ଦୁଆ ମାଗିବା ଯେ ଆମକୁ ଏ ପ୍ରଳୟରୁ ରକ୍ଷା କରିବେ ବୋଲି।
ସମସ୍ତେ ମିଶି ଦୁଆ ମାଗ, ଦୁଆ ମାଗ, କିନ୍ତୁ ଦୁଆ ମାଗିବା ସହିତ ଚେଷ୍ଟା ବି ରହିବା ଜରୁରୀ। ଚେଷ୍ଟା କର ସମସ୍ତେ। କେବଳ ହାତ ଉଠେଇଲେ କୌଣସି କଷ୍ଟ ଦୂର ହବନି। ହେ ଖୁଦା, ଦୟା କର, ଦୟା କର ଖୁଦା, ଆମକୁ ଦୟା କର।
ଦୟା କର, ଦୟା କର ସିନ୍ଦବାଦ। ଆମେ ଏବେ କଣ କରିବା? ଏସବୁ ତମରି ପାଇଁ ହଉଛି ସିନ୍ଦବାଦ। ଏବେ ଆମେ ତମକୁ ଜୀବନରୁ ମାରିଦବୁ ସିନ୍ଦବାଦ, ତମକୁ ମାରିଦବୁ, ତମକୁ ମାରିଦବୁ, ଆମେ ନିଶ୍ଚୟ ମାରିଦବୁ।
ଆରେ ଆରେ, ଆମ ମୁଣ୍ଡ ଉପରେ ମୃତ୍ୟୁର ଭୟାବହତା, ଆଉ ଆମେ ପରସ୍ପର ସହିତ ଲଢୁଛେ। ଏ ସମୟ ଲଢିବାର ନୁହେଁ, ସମ୍ମିଳିତ ଭାବେ ଝଡ଼ ବାତ୍ୟାକୁ ସାମ୍ନା କରିବାର ସମୟ। ବାହାଦୁର ସିଏ ନୁହେଁ ଯିଏ ବ୍ୟସ୍ତ ହେଇ ପଡେ, ବାହାଦୁର ସିଏ ଯିଏ ସାମ୍ନା କରିଥାଏ। ଲଢ, ଲଢ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ। କୋଉଠି ନା କୋଉଠି ଆଲୋକର କିରଣ ନିଶ୍ଚୟ ଦୃଷ୍ଟିଗୋଚର ହବ।
ଇଏ ହଉଛି ହଦେ ସିକନ୍ଦରୀ। ଏଠିକି ଯୋଉ ଜାହାଜ ବି ଆସେ, ସେ ଡୁବିଯାଏ, ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ ହେଇଯାଏ।
ମୁଁ କହୁଥିଲି ନା, ଏଠି କେହି ବି ବଞ୍ଚିବେନି।
ଏ ଝଡ଼ ବାତ୍ୟାରୁ ବଞ୍ଚିବା ପାଇଁ ଗୋଟିଏ ମାତ୍ର ଉପାୟ ଅଛି।
କଣ ସେ ଉପାୟ କୁହ।
ଯଦି କେହି ଖୁଦାର ସଚ୍ଚା ବନ୍ଦା ନିଜ ଜୀବନକୁ ପାଣି ଛଡ଼େଇ ଏ ମିନାର ଉପରେ ଆସି ପହଞ୍ଚିଯାଏ, ତେବେ ଏ ଜାହାଜ ରକ୍ଷା ପାଇଯିବ।
କଣ ଅଛି ସେ ମିନାର ଉପରେ?
ସେ ମିନାର ଉପରେ ଗୋଟାଏ ବଡ଼ ମାଦଳ ରଖାଯାଇଛି। ଯଦି କେହି ଆସି ଏ ମାଦଳକୁ ବଜେଇ ଦିଏ, ଏ ମାଦଳର ସ୍ୱରରେ ଝଡ଼ ବାତ୍ୟା ଥମିଯିବ, ଭଉଁରୀର ଶକ୍ତି ହ୍ରାସ ପାଇଯିବ। ଆରେ ଅଛ କେହି ଆଲ୍ଲାଙ୍କ ବନ୍ଦା?
ମୁଁ ଯିବି ସେ ମିନାର ଉପରକୁ।
ତେବେ ଆଲ୍ଲାଙ୍କ ନାଁ ଧରି ପାଦ ଆଗକୁ ବଢା।